Hello everyone, welcome to my vlog. ଆଜି ହେଉଛି ଡେ 10, ଓକେ। ପୁରା ବୋବାଲ ପାଗ ଦେଇଛି ଭାଇ, ପୁରା ବୋବାଲ ପାଗ। ଆ ହା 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 ହା। ହଁ, ଗାଧେଇ ପାଧେଇ ଏଇନା ଆଇଲି। ଦେଖିଲାକୁ ପୁରା ବର୍ଷା କଷରେ ଉଠେଇଛି। କାହିଁକିନା ଟିକେ କାମ କରିଦେଇ ପଳେଇ ଆସିଥିଲି, କାହିଁକିନା ଏଇନା ଗାଡ଼ି ମୋ ପାଖରେ ରହିବ ନାହିଁ, ଭାଇ ନେଇକି ଯିବ କୁଆଡ଼େ ଗୋଟେ। ତ କାମ କରିଦେଇ ପଳେଇ ଆସିଛି ନା, ଭାଇ ନେବ। ଆଉ ମୁଁ ଯାଉଛି ଖାଇବା ପିଇବା କରେ, କାହିଁକିନା ପର୍ଯ୍ୟନ୍ତ ଖାଇନି। 4ଟା ବାଜିଲାଣି, ତ ଖାଇନି ମୁଁ। ସାର୍ ଡାକିଦେଲେ ବୋଲି ଯାଇଥିଲି ଟିକେ କାମକୁ, ପାର୍ସଲ ଅଛି, ଜଲ୍ଦି ପଳେଇବା, କାମ କରିଦେଇ ପଳେଇବୁ। ତ ମୁଁ ଗୋଟେ 2 ଘଣ୍ଟା ଜଲ୍ଦି କାମ କରିଦେଇ ପଳେଇଲି ବର୍ଷା ହେବା ପୂର୍ବରୁ। ଏଠି ବେଶୀ ବେଶୀ ସବୁ ଜିନିଷ ଥୁଆ ହେଇଛି। ହଁ, ଆରେ ପାଣି ପଇଲା ରେ, ବୋହିଗଲା, ବୋହିଗଲା, ବୋହିଗଲା। ତ ବର୍ଷା ପୁରା ପକେଇବା ଆଗରୁ ଟିକେ ଧୁଆ ଧୁଇ କରିଦିଏ ହେଲା, ତାପରେ ଦେଖାଉଛି ଆପଣମାନଙ୍କୁ। ମୁଁ ତ ବ୍ୟାଣ୍ଡ ବାଜିଗଲାଣି। ଏଇନା ଗାଧେଇ ନ ଖାଇବୁ ଥଣ୍ଡା ଫଣ୍ଡା ଧରିବ ଦିଏ। ଆମର ଥାଇରଏଡ଼ ଦେହକୁ ପୁରା ଥଣ୍ଡା ଧରିବ ଯେ ଏକା ଧରିବ, ମାସେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଧରିବ। ଓହ, କ'ଣ ମାଧବ, କ'ଣ ପାଗ ଦେଇଛି ରେ! ଉଫ୍, ବୋବାଲ ପାଗ ଦେଇଛି। ଇଏ ଆମର ପ୍ଲାଟୁ, ଆମ ପ୍ଲାଟୁ ନାଇଟ୍ ଠିଆ ହେଇଛି। ଚାଲ ଜଲ୍ଦି ଜଲ୍ଦି କ'ଣ ଖାଇଦେବା। ଆଗେ ପକେଇଦିଏ ୱାସିଂ ମେସିନ୍ରେ ପାଣି, ସର୍ଫ ପକେଇଦିଏ, ସେ କାମ ଚାଲିଥିବ, ତା ଭିତରେ ଆମେ ଖାଇ ଖି କରିଦେବା ନା କ'ଣ କହୁଛ? ତ ଏଇଠି ଆମର ୱାସିଂ ମେସିନ୍ ଆରମ୍ଭ ହେଇଗଲାଣି। 15 ମିନିଟ୍ ଟାଇମିଂ ସେଟ୍ କରିଦେଇଛି। ଏଇଠି ତା 15 ମିନିଟ୍ ଧୁଆ ଧୁଇ ହେଉଥାଉ, ଆମେ ଚାଲ ଖାଇଦେବା। ତ ଖୁଡ଼ି ପଠେଇଛନ୍ତି ରୁଟି, ଦହି ମୁଁ ଟିକେ କାଟିଥିଲି, ମାମାକୁ ଦେଇଥିଲି। ଆଉ ଟିଫିନରେ ଅଛି ଭଜା, ଆଳୁ ଭର୍ତ୍ତା ଆଣ୍ଡ ବାଇଗଣ ଭର୍ତ୍ତା। ଆଣ୍ଡ ଟିଫିନରେ ଭାତ ଅଛି, ଯେତିକି ବଳିଲା ବିଲେଇ ଦେଇଦେବା। ଆଉ ମାମା ଏଠି ଯେତିକି ଖାଇବା ଖାଇছে, ଯେତିକି ରଖିଦେଇଛି, ମୁଁ ସେ ଖାଇଦେବି। ଓକେ, ତ 3, 2, 1। ଭାଇ, ଏ ମୋର ୱାୟାରଲେସ୍ ବ୍ଲୁଟୁଥ୍, ଏଇଟା ହେଉଛି କମ୍ପାନୀ ହେଉଛି ରିଅଲମି ବଡ଼୍ସ ୱାୟାରଲେସ୍ 3ଟା, ୱାୟାରଲେସ୍ ବଡ଼୍ 3। ଓକେ, 3 ବର୍ଷ ଭିଡ଼ି ଭିଡ଼ି ଗଲା। ଏ ତ ଅବସ୍ଥା ଅବସ୍ଥାକୁ ମୁଁ ଏତେ ବଞ୍ଚେଇ ରଖିଲି, ତଥାପି ଆର ରାଇଟ୍ ସାଇଡ଼୍ ପଟ ଖରାପ ହେଇଗଲା। ଏଇଟା ଓପନ୍ ହେଲେ ଅନ୍, ବ୍ଲୁଟୁଥ୍ ଅନ୍ ହେଇଯିବ, ଏଇଟା ବନ୍ଦ କଲେ ଅଫ୍ ହେଇଯିବ। ବଢ଼ିଆ ଲାଗୁଥିଲା। ତ ଭାବୁଛି ମୁଁ ଏଇ ଆକୁ ଆଉ ଥରେ ମଗେଇଦେବି। ତ ଆପଣମାନେ କୁହନ୍ତୁ ଯଦି ୟାଠୁ ବେଟର୍ କିଛି ଅଛି ରିଅଲମି ବଡ଼୍ 3 ଠାରୁ, କାହିଁକିନା ସାଉଣ୍ଡ ବାଉଣ୍ଡ ବହୁତ ବୋବାଲ ଅଛି। ତ ଆପଣମାନେ କୁହନ୍ତୁ କେଉଁ ଆଣିଲେ ବେଟର୍ ହେବ, କାରଣ ମୋତେ ଲାଗୁଛି Realme best company for wireless Bluetooth. Okay, ଆଉ କ୍ଷୀର ଏଇଠି ଫୁଟିଗଲାଣି, ଦେଖି ଦେଉଛି, କ୍ଷୀର ଫୁଟିଗଲାଣି। ଆମର ହର୍ଲିକ୍ସ ଭାଇନାକୁ ଆଣିଦେବା। ହର୍ଲିକ୍ସ ଆମର ବଚପନ କା ପ୍ୟାର ରହିଲା। କ୍ଷୀର ଫୁଟିଗଲାଣି, ଗାଧେଇକି ଆଇଛି, ଗରମ ଗରମ ପିଇଦେଲେ ଆଉ ଥଣ୍ଡା ଲାଗିବ ନାହିଁ। ଓକେ ଭାଇ, 10 ଦିନ continue vlogging but no result. ଟିକେ ଟିକେ ରେଜଲ୍ଟ ପଡ଼ୁଛି ଆମର ସାଙ୍ଗମାନଙ୍କ ଉପରେ, ଇଏ ଉପରେ। ଓକେ, let's C. ଆପଣ ସପୋର୍ଟ କରୁଥାନ୍ତୁ ଏମିତି। ଆଉ thank you Rajashree, ମୋତେ ବହୁତ ହେଲ୍ପ କରୁଛ। And she is my sister ଟାଇପ୍ର, okay, my best friend, my sister, ଯାହା ବି ୱାନ୍ ଟାଇପ୍ ତାକୁ କହିପାରିବ। ଚାଲ ଖାଇଦେବା, ମୋତେ ଭୋକ ଲାଗିଲାଣି, କାହିଁକିନା ଦ୍ୱିପହରୁ ଖାଇନି ଠିକ୍ସେ, ସକାଳୁ ବି ଠିକ୍ସେ ଖାଇନି, କାରଣ ରାତି 4ଟା ପର୍ଯ୍ୟନ୍ତ କାଲି ଏଡ଼ିଟିଂ କରିଛି। ମନେ ନାହିଁ ଏଡ଼ିଟିଂ କରେ। ଆସିକି ଗୋଟେ ପର୍ଯ୍ୟନ୍ତ ମୁଭି ଦେଖିଲି, ଗୋଟେରୁ ସେଟିଂ କଲି ଏଡ଼ିଟିଂ ଭିଡ଼ିଓ, ଦୁଇ ପ୍ରକାର format, long form, short form, uploading and ଆମର ଥିଲା ଥମ୍ବନେଲ୍, ସବୁ ପକାପକି କରିକି ରେଡ଼ି ହେଇଗଲା 4ଟା ଭିତରେ। 4ଟାରେ ଶୋଇଲି, ଉଠିଲା ବେଳକୁ 11ଟା ହେଇଗଲା। ତ 11ଟାରୁ ଘଣ୍ଟେ ଜଣଙ୍କ କାମ କରୁଛି। ସାର୍ କଲ୍ ଆସିଲେ କି ଅର୍ଡ଼ର ଅଛି, ଜଲ୍ଦି ଟିକେ ଆସ। ତ ମୁଁ ଯାଇକି ଅର୍ଡ଼ର ଘଣ୍ଟେ 2 ଘଣ୍ଟା କରିଦେଇକି ଆସିଲି। ତାପରେ ଖାଇବା ବାପାଙ୍କୁ ଦେଲି, ଘରେ ସମସ୍ତଙ୍କୁ ଖାଇବା ଦିଆହେଲା, ଖୁଡ଼ିଙ୍କ ଜିନିଷ ଖାଇବା ଆଣିକି। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, କାମ ସରୁନି, କ'ଣ କରିବି? ହଉ, ତ ଆଗେ ଖାଇଦେବା, କ୍ଷୀର ଗରମ ହେଇଗଲାଣି, ହର୍ଲିକ୍ସ ଗୋଳେଇ ଦେଇ ପିଇଦେବା ଆଉ ଦେଖିବା ଆଗକୁ କ'ଣ କରିବା।
तो हाँ जी भाई और बहनों, ଖୁଡ଼ି ପଠେଇଥିଲେ ଆମର ବିନ୍ ଭଜା, ବିନ୍ ଆଳୁ ଭଜା, ରୁଟି। ମୁଁ ଟିକେ ୟାକୁ ଟିକେ ଚଟପଟା ବନେଇବାକୁ କ'ଣ କରିଛି ନା, ପକେଇ ଦେଇଛି, କୁଆଡ଼େ ଗଲେ ଏଇଠି ମିକ୍ସଚର ଆଉ ମୋ ଫେଭରେଟ୍ ସ୍ପାଇସି ସସ୍। ଗୋଡ଼ ଦେଖାଗଲା, ଏ ଲାଜ ଲାଗିଲା। ମୋ baby Kisan spicy sauce and you always know କ୍ଷୀରରେ Horlicks. My God, my baby. ଜଲ୍ଦି ଜଲ୍ଦି ଖାଇଦେବା। ରାତି ଆସି 11ଟା ବାଜିଲାଣି। କେମିତି ହେଇଛି ଦେଖିବା। ଏଟା ହେଲା ବିନ୍ ଭଜା, ମିକ୍ସଚର ଆଉ ଟମାଟୋ ସସ୍। Awesome. ଜଲ୍ଦି ଖାଇଦେବା।
Thank you for watching. Over and out.